ଆଜି ଯେଉଁ ଦ୍ୱିପହରେ ଆମ ପାଖକୁ ଗୋଟେ ଖବର ଆସିଲା ଯେ ଏଇ ଯେଉଁ ଝାରଦେବନ୍ଦ ଜଙ୍ଗଲରେ ଚାରିଜଣ ପିଲା ତିନିଟି ମୋଟର ସାଇକେଲରେ ସେମାନେ ଗଞ୍ଜେଇ କାରବାର କରୁଛନ୍ତି। ଉକ୍ତ ଖବରକୁ ନେଇକି ଆମେ ଗୋଟେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଏଠି ଚଢ଼ାଉ କଲୁ। ସେଥିରେ ତିନିଟି ମୋଟର ସାଇକେଲ ଆଉ ଚାରିଟା ପିଲାକୁ ଆମେ ବର୍ତ୍ତମାନ ଧରିବାରେ ସକ୍ଷମ ହେଲୁ।
ବାଇକ୍ ସିଟ୍ ତଳେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଫିଆଙ୍କୁ ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ମହାଶିବରାତ୍ରି ମେଳା ଚାଲିଥିବା ବେଳେ ନୂଆ ଷ୍ଟାଇଲରେ ଚାଲାଣ ହେଉଥିଲା ଗଞ୍ଜେଇ। ପୋଲିସ ଆଖିରେ ଧୂଳି ଦେବା ସହ ସମସ୍ତଙ୍କୁ ମାତ ଦେଇ ଚାଲାଣ ହେଉଥିଲା ଗଞ୍ଜେଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର 4 ଜଣ ଗଞ୍ଜେଇ ମାଫିଆ ବାଇକ୍ର ସିଟ୍ ଭିତରେ ଗଞ୍ଜେଇ ରଖି ଆରାମରେ ସହର ନିକଟସ୍ଥ ଝାରଦେବନ୍ଦ ଜଙ୍ଗଲରେ ରହିଥିଲେ। ଟିଟିଲାଗଡ଼ ପୋଲିସ ପାଖରେ ଖବର ଆସିଥିଲା ଯେ ବଡ଼ ଧରଣର ଗଞ୍ଜେଇ ଚାଲାଣ ହେଉଛି। ପୋଲିସ ଝାରଦେବନ୍ଦ ଜଙ୍ଗଲରେ ତଲାସ କରିବା ପରେ କିଛି ମିଳିନଥିଲା। ହେଲେ ବାଇକ୍ର ସିଟ୍ ଉପରେ ବସିଥିବା ବେଳେ ଗଞ୍ଜେଇ ମାଫିଆ ମାନଙ୍କୁ ସିଟ୍ ଛାଡ଼ିବା ପାଇଁ କହିବା ସହ ସିଟ୍ର କଭରକୁ କାଢି ଦେଖିବା ମାତ୍ରେ ସିଟ୍ ଭିତରେ ବ୍ୟାଗ ବ୍ୟାଗ ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ଚାଲାଣ କରିବା ପାଇଁ ଏହା ଏକ ନୂଆ ରୂପ ହୋଇଥିବା ଜଣାପଡ଼ିଛି। ତେବେ କେବଳ ସିଟ୍ରୁ ନୁହେଁ, ବାଇକ୍ର ଡିକି ଏବଂ ଜରି ବ୍ୟାଗ ଭିତରୁ ମଧ୍ୟ ପୁଳା ପୁଳା ଗଞ୍ଜେଇ ବାହାରିଛି।
ଆଜି ଯେଉଁ ଦ୍ୱିପହରେ ଆମ ପାଖକୁ ଗୋଟେ ଖବର ଆସିଲା ଯେ ଏଇ ଯେଉଁ ଝାରଦେବନ୍ଦ ଜଙ୍ଗଲରେ ଚାରିଜଣ ପିଲା ତିନିଟି ମୋଟର ସାଇକେଲରେ ସେମାନେ ଗଞ୍ଜେଇ କାରବାର କରୁଛନ୍ତି। ଉକ୍ତ ଖବରକୁ ନେଇକି ଆମେ ଗୋଟେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଏଠି ଚଢ଼ାଉ କଲୁ। ସେଥିରେ ତିନିଟି ମୋଟର ସାଇକେଲ ଆଉ ଚାରିଟା ପିଲାକୁ ଆମେ ବର୍ତ୍ତମାନ ଧରିବାରେ ସକ୍ଷମ ହେଲୁ। ପୁଣି ତାଙ୍କଠାରୁ ବର୍ତ୍ତମାନ ଆନୁମାନିକ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଛି ଆଉ ଆମର ସିଜର ପ୍ରୋସିଜରଟା ବର୍ତ୍ତମାନ ଚାଲୁ ରହିଛି।
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେହେତୁ ପୋଲିସ ତତ୍ପର ହେଇଛି, ଏଇଟା ଗୋଟେ ରେଡ୍ କରିଡର ହେଇଛି ଯେ ଗଞ୍ଜେଇ ଚାଲାଣ ଲାଗି ପୋଲିସ ତତ୍ପର ହେଇଛି, ବିଭିନ୍ନ ସମୟରେ ଗଞ୍ଜେଇ ଜବତ ହେଇଛି। ତ ଯେନ୍ ଚାଲାଣକାରୀ ମାନେ କେନ୍ କେନ୍ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଚାଲାଣକାରୀ ମାନେ ଯେତେବେଳେ ପୋଲିସ ଚଢ଼ାଉ କରୁଛି, ସେମାନେ ବିଭିନ୍ନ ଉପାୟରେ ସେମାନେ ଗଞ୍ଜେଇ ଚାଲାଣ କରିବାକୁ ମାନେ ବାହାରିଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ଯେ ସିଟ୍ କଭର ତଲେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ଆମେ ଦେଖୁଛୁ କୌଣସି ଜାଗାରେ କେମିତି ଲୁକାୟିତ ଅନୁସାରେ ସେମାନେ ଗାଡ଼ି ଭିତରେ ଚେମ୍ବର କରୁଛନ୍ତି, କେତେବେଳେ କୌଣସି ରୋଲ ତିଆରି କରୁଛନ୍ତି କ'ଣ ସେ ଏଙ୍ଗଲରେ ଆମେ ଖବର ଆସୁଛି ଯେ ଆମେ ଏସବୁକୁ ନେଇକି ତର୍ଜମା କରିକି ସେ ଗଞ୍ଜେଇରେ ମାନେ ଚଢ଼ାଉ କରୁଛୁ ଆମେ।
ପୋଲିସ କେତେ ତତ୍ପର ଅଛି?
କହିବାକୁ ଗଲେ ତ ଟିଟିଲାଗଡ଼ ପୋଲିସ ବର୍ତ୍ତମାନ ସଜାଗ ଅଛି ସବୁ ଦୃଷ୍ଟିରୁ। ବର୍ତ୍ତମାନ ମୁଁ ତ ଆଶା କରୁଛି ଆମର ଯେଉଁ ଟିମ୍ ଅଛି, ଏ ଯେଉଁ ଗଞ୍ଜେଇ ଚାଲାଣ କରିକି ଅନ୍ୟାନ୍ୟ ଯେଉଁ ନିଶା କାରବାର ଅଛନ୍ତି ଏ ଯେଉଁ ଲୋକମାନେ, ସେମାନେ ସଜାଗ ହେଇଯିବା କଥା, ଏସବୁରୁ ନିବୃତ୍ତ ରହିବା କଥା, ଆଉ ନହେଲେ ସେମାନଙ୍କୁ ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏନେଇ ଟିଟିଲାଗଡ଼ ପୋଲିସ 3ଟି ବାଇକ୍ ସମେତ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଅଟକ ରଖି ଆହୁରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କେଉଁଠାରୁ ଗଞ୍ଜେଇ ଆସିଥିଲା, କିଏ ଗଞ୍ଜେଇ ପଠାଇଥିଲା, କେଉଁ ଅଞ୍ଚଳକୁ ଚାଲାଣ ହେଉଥିଲା, ତାହା ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଟିଟିଲାଗଡ଼ ଏସ୍ଡିପିଓ ଯଶୋବନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।